କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ମାଉସୀ ତ ଚିତା ପକଉଛି ଆଉ।
ମସଲା ଭଲ ଲାଗୁନି ତ, ଏତେ କାହିଁ ହେଉଛି?
ଭଲ ଚିତା ପକଉଛି ତ, ଚିତା କିଏ ପକେଇଲୁ?
ଆରେ ତମେ ଦିଟା ଯାକ ଯୋଉ ଯାଉଛ, ତମ କାମ ନୁହଁ, ବୁଝିଲୁ?
କଣ କାମ ନୁହଁ?
ସେଠି ସେ ଚିହ୍ନା ପରିଚୟ ବନ୍ଧୁବାନ୍ଧବ ଲୋକଟେ।
ହଁ, କଣ ହେଲା କି?
ରେଟ୍ଟା
ସବୁ ତ ବନ୍ଧୁବାନ୍ଧବ, ସବୁଠି ତ ବନ୍ଧୁବାନ୍ଧବ, ଯୋଉ ଜାଗା ଗଲା।
ରେଟ୍ କରିଦେଇଥିଲ ଆଉ ସେ ଟୋକା ହେଇନି।
ଏଇ ରେଟ୍ ତ ସିଏ ଆମକୁ ସେ ଟୋକା
ଆଉ ନାନା ଯୋଉ ଘର କରିଛି, ବଢିଆ ଦେଖାଯାଉଛି ଘର।
12,000।
ସେ କାଲି ଫୋନ କଲା, କହିଲା ସେ ଗାଈ ପଡ଼ିବ ସେ 10,000 କି 11,000 ଭିତରେ ପଡ଼ିବ ଆମକୁ ଏମିତି କହିଲା।
ଯୋଉ ଫୁଲ
ଆମେ ସେଠୁ ଗଲାଠୁ କହିଲା ସେ ଗାଁରେ ଗୋଟେ କରିଦେଇଛି 12,500।
ଗଲା।
ଆଉ ସେ 12,500କୁ ସେଇଠୁ ମୋତେ ସେଠି ଖାଲି କାଲି କହିଲା ସେତିକି ନହେଲେ ହେବନି। ଆଉ ସେ 2 ଘଣ୍ଟା ନହେଲେ ହେବନି, କହିଲା ସେତିକି ନହେଲେ ହେବନି। ଆଉ
ଟଙ୍କା 10,000 ବି ଦେଇଥାନ୍ତା।
ସେ 10,000 ଆଉ ସେ ଗାଁରେ ଗୋଟେ କୋଉଠି ରେଟ୍ କରିଦେଇଛି ଗୋଟେ ଆସିକିରି 12,500 କହୁଛି, ସେ 12,000 ଟଙ୍କା ଦେବୁ ଆଉ।
ଖାଲି ଚିତା।
ସେ ତାର ଯୋଡ଼େ ଅଛି।
ବହୁତ ବହୁତ ଚୁଲି ଜଳୁଛି।
ସେ ଆଉ ଗାଈ ସବୁ ଦେଖା ଦିଟା ରଖିଛି ସବୁ ଦଶି ଗାଈ ସବୁ। ଗୋଟେ ଜନ୍ମ କରିବ, ଗୋଟେ ବଡ଼ ଗାଈଟେ ଆଣିଛି କିଣିକିରି।
ସେଗୁଡ଼ା କଣ?
ସେଗୁଡ଼ାକ ଆମର ଆମେ କହିଲୁ ଏଇ ଗାଈଟା ନେବୁ, ଆମକୁ 10,000 ଟଙ୍କା ନାହିଁ, 10,000 ଟଙ୍କା ହେବନି। ସେ ଗାଁରେ ଗୋଟେ କରିକି ହେଇଛି 12,500 ଟଙ୍କା ଖାଲି।
ହେଲାନି। ଭଲ କି ଚିତା କରେ, ଭଲ ନ ଲାଗିବ ଯଦି ବାଡ଼େଇବି ଧରି। ଖରାପ କରିଦେଲା। ମୁଁ ଭିଡ଼ିଓ ଛାଡ଼ିବି।
ଗୋଟେ ପଦ୍ମ ଫୁଲ କଲ।
ଏ ନାଇଁ, ମତେ ପଦ୍ମ ଫୁଲ ଆସିବନି।
ଆଁ?
ପଦ୍ମ ଫୁଲ ଘର ଭିତରେ ପଡିଛି।
ପଦ୍ମ ଫୁଲ ଯେମିତି ହବ ସେମିତି କଲ କଲ।
ଘର ଭିତରୁ ହେଇଛ?
ପଦ୍ମ ଫୁଲ ଘରେ ପଡିଛି।
ଘର ଭିତରୁ ହେଇଛ? ତମେ ଖାଲି ବାହାରେ ବୁଲିବ।
ଆଉ ଘର ଭିତରକୁ ଏଇଟା ହଲେଇଲେ ଦେଖାଯିବ।
ତମର ତ ଆଖି ଚାରିଆଡ଼େ ଆଉ।
ଖାଲି ଗାଡ଼ି ଚିତା ଯେମିତି ଫୁଲ ପଦ୍ମ ଫୁଲ ଭଳିଆ।
ହଁ, ଆଉ ପଡିନି କି? ତମେ ଘରକୁ ଗଲନି କି?
ଆଉ ଏଇ ମୁହଁରେ ଚିତା ପଡ଼ିଛି, ସେ ସବୁ ଖାଲି ଗାର ଭଳିଆ ମରା ହେଇଛି, ସେମିତି କିଏ ନ କରିବ କି?
ମୁଁ କହିଲି ବଢ଼ିଆ ସେ କରିଥାନ୍ତି।
ନିଜକୁ ଆସିନା ତ ସେଥିଲାଗି।
ପାଟି କରନା।
ଚିତା ବାଗ ଦିଶୁନି।
ମୁଁ ବାଗରେ କରିଥିଲି, ଦେଖୁନୁ ସେ କ'ଣ କଲା। ସୀତା ମୋର ଖରାପ କରିଦେଲା ଲୋ।
ଭଲ ଦେଖାଯାଉଛି।
ବୋକା।
ମେଘ ପକେଇଲା ନା?
ଲକ୍ଷ୍ମୀ ପାଦ ଗୋଟେ ସଳଖି ପକେଇବନ।
ବଡ଼ ଗଣ୍ଡାଟେ ହେଇଯିବ ରେ।
ବଡ଼ ହେଇଯିବ।
ତ ବାଗରେ ପକେଇ ପାରୁନି ନା କ'ଣ କରୁଛି?
କାହା ପାଖରେ ପକେଇବୁ?
ସେଇଟା ଲମ୍ବା କରେ ଉପରଟା।
ଏଇଟା ପଡ଼ିଥିଲା ଏଇଟା।
ହଁ, ସେଇଗୁଟା ଲମ୍ବା କରେ।
ସେଟା ବଡ଼ ଆଉ ଗୋଟେ।
ବର୍ଷା ପକେଇ ଦେଇକିରେ।
ଗଲା ବର୍ଷା, ଚିତା ଦବା ଖରାପ ହେଇଯିବ।
ପାଣି ଫିଟି ଯାଉଛି, ପାଣି ଅଧିକ।
ନାଇଁ, ସେ ଶୁଖିନି ତ ଭଲସେ, ଓଦା ଅଛି ତଳଟା, ସେଥିପାଇଁ ପାଣି ଫୁଟି ଯାଉଛି ବା। ବର୍ଷା ପକେଇଲାଣି କ'ଣ, ଚିତା ସବୁ ଧୋଇଯିବ।
ଗଲା ଚିତା।
ଗାର ବଙ୍କା ପକେଇଲା।
ମତେ ଗୋଟେ କାମଟେ କରିବାକୁ।
ସେ କାହିଁ ଗାଡ଼ି ଉପରେ ବସିଛୁ?
ମୁଁ ଗୋଟେ କାମଟେ କରିବି, ଚିତା ଶୁଖିବ ଗୋଟେ
ହଉ, ସେତିକି ଥାଉ। ଲକ୍ଷ୍ମୀ ପାଦ ପକା।
ଗୋଟେ ପାଲଟେ ପକେଇ ଦବୁ, ଗଲା ଆଉ ଓଦା।
ଲକ୍ଷ୍ମୀ ପାଦ କେମିତି ପଡ଼ିଛି, ବାପରେ! ମଣିଷ ଆସିବେ ଆମ ଘରକୁ। ଲକ୍ଷ୍ମୀ ଆସିବେନି ତ ମଣିଷ ଆସିବେ।
ଲକ୍ଷ୍ମୀ ପାଦ କଣ ଏଡ଼ିକି ଏଡ଼ିକି ବୋଧେ?
ଇଏ ମତେ ଲକ୍ଷ୍ମୀ ପାଦ ଭଲ ଦେଖାଉନି।
ଫୋନ୍ ମାନଙ୍କର ସବୁ କେମିତି ପକଉନୁ ଦେଖିଲୁ।
ସେ ଆମକୁ ଚିହ୍ନା ଦେଇଥିଲା ବା, ସେ ଦି ପରେ ଆମକୁ କାହିଁ ଦେଇଥିଲା। 2 ଘଣ୍ଟା ହେଲା ସେଠୁ ବସିଲୁ, ସେଠୁ ପାଣି ଦେଲା ଆମକୁ, ସେଠୁ ପଣା ଆଣିକି ଦେଲେ ସେଠୁ ପିଇବା।
ଏଠି ଲକ୍ଷ୍ମୀ ପାଦ ପଡ଼ିଛି, ଏଇଠି ଫୁଲ ପଡ଼ିଛି ପାହାଚରେ। ଇଏ ହେଉଛି ଏରୁଣ୍ଡି ବନ୍ଧର ଲଟେରୀ ଚିତା।
ଚାରି ଭାଗ ହବ। ତାପରେ ସେ ନୁହଁ, ସେ ଦେଇର କଣ କି ବୁଢ଼ା ଅପରେସନ ହବ ତ ପରଦିନ, ସେଥିପାଇଁ ଜନ୍ମ ଗଲେ ଯାଅ।
ଏଇ ରୋଷେଇ କରିବାକୁ ପଡ଼ିବନି?
ପଡ଼ିଆ ପଡ଼ିଆ ସବୁ କିଣିକି ଆଣିଲା। ତିନି ଜନ୍ମ କରିବ।
ସେ କହିଲେ ରୋଗ ହେଇଯାଇଛି ତାକୁ।
ଆଉ ତାର ଏମିତିଆ ତଣ୍ଟିରୁ ତାର ଯୋଉ ଥଣ୍ଡାକୁ ସେ ଜାଳ ପଡ଼ିଲା ପରେ ମରିଯିବ। ତାର ଗୋଟେ ମାଛ ଲାଗିଛି, ଯୋଉ ନମା ମାଛ ଲାଗିଛି କଥା କଥା।
ଯୋଉ ବ୍ଲାଉଜ କନାରେ ହାଣ୍ଡି ଧରା ସିଏ କାଲି ଆଜି ସକାଳ ରାତିରେ ସେ ସଫା ହେଇକି ଶୁଖି ଯାଇଛି। ଭାଇ
ତାର
ଏଇଠି ଖାଇଦବ, ଏଇଠି ଖାଇଦବ।
ଲାଷ୍ଟ ପାଇଁ ନୁହଁ।
ଘରଟା ଭାଇ କହୁଥିଲା ଅବଢ଼ା ଖାଇବାକୁ ଯାଇଥାନ୍ତି ନା, ଆଉ ଭୋକ ହେଲେ ଗଲାନି।
ମାଙ୍କ ମନ୍ଦିର ଦେଖ। ଏ ମାଙ୍କ ମନ୍ଦିର ଦେଖ, କାକଟପୁର ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଚନ୍ଦ୍ରଭାଗା ସି ବିଚ୍। ଦେଖ ଚନ୍ଦ୍ରଭାଗା ସି ବିଚ୍। ସମୁଦ୍ରରେ କେମିତି ଢେଉ, କେତେ ଢେଉ ହେଉଛି ସମୁଦ୍ରରେ। ଗେଷ୍ଟ ମାନେ ସବୁ ବୁଲୁଛନ୍ତି, ମଜା କରୁଛନ୍ତି, ସେଲଫି ଉଠାଉଛନ୍ତି।
ପଳେଇ ଆସ।
ଇଏ ମାଙ୍କ ମନ୍ଦିର, କୋଣାର୍କ ରାମଚଣ୍ଡୀ ମନ୍ଦିର। କୋଣାର୍କ ରାମଚଣ୍ଡୀ ମନ୍ଦିର, ମାଙ୍କ ମନ୍ଦିର। ସେ ଦବ, ଆମ ଭାଇ ଆସିଲେ ଦବ। ଭାଇ ଆସୁଛି, ତା ଭିତରେ ଅଛି, ଦବ ସେ ଆଇଲେ ଆଉ।